ଗ୍ରୀଷ୍ମ ଆରମ୍ଭରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପାନୀୟ ଜଳ ସଙ୍କଟ। ଖରାଦିନେ ରେଶମ ସହରରେ ଏହି ସମସ୍ୟା ଦ୍ୱିଗୁଣିତ ହୁଏ। ଚଳିତବର୍ଷ ମାର୍ଚ୍ଚ ମାସ ପହିଲାରୁ ହିଁ ସହରରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଲାଣି। ସହରର ବିଭିନ୍ନ ସାହିରେ ପାଣି ଟିକିଏ ପାଇବା ପାଇଁ ଜନସାଧାରଣ ନାହିଁ ନଥିବା ହଟହଟା ହେଉଛନ୍ତି। ଲାଞ୍ଜିପଲ୍ଲୀ ରାମନଗର ଅଞ୍ଚଳକୁ ଗତ କିଛି ଦିନ ଧରି ଜଳ ଯୋଗାଣରେ ବିଭ୍ରାଟ ହୋଇଆସୁଥିବା ନେଇ ସ୍ଥାନୀୟ ବାସିନ୍ଦା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଧାରଣା ଦେଇଥିଲେ। ସେହିପରି ନେହେରୁନଗର ଅଞ୍ଚଳବାସୀ ମଧ୍ୟ ପାନୀୟ ଜଳ ଯୋଗାଣ ହେଉନଥିବା କହିଛନ୍ତି। ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅଭିଯୋଗ କରିବାକୁ ଆସୁଥିବା ଲୋକଙ୍କୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଛଡ଼ାଯାଉନଥିବା ଅଭିଯୋଗ ହୋଇଛି।
ଆମର ପାଣି ଆସୁନି ବୋଲିକିରି ଆମେ ଆଇଛୁ। ଆଜିକି 3 ମାସ ହେଲା। ବନ୍ଧୁରୁ ତାରୁ ଆଣୁଛୁ, ଆଉ କଣ କରିବୁ?
ଏଇ ରାମନଗର ସେକେଣ୍ଡ ଲାଇନ୍ ଲାଞ୍ଜିପଲ୍ଲୀ ଆଜକୁ 3 ମାସ ଧରି ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଟୋପାଏ ପାଣି ବି ପାଇନାହାନ୍ତି। ଆମେ ଦାବିପତ୍ର ଆଗରୁ ଦେଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ସ୍ଥାୟୀ ସମାଧାନ କରିପାରିଲେ ନାହିଁ।
ଅନ୍ୟପଟେ ସହରରେ ଦେଖାଦେଇଥିବା ଜଳ ସଙ୍କଟର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଖୋଦ୍ ବିଡିଏ ଅଧ୍ୟକ୍ଷ। କେଉଁ ଅଞ୍ଚଳକୁ କେତେ ପାନୀୟ ଜଳର ଆବଶ୍ୟକତା ରହିଛି ସେ ନେଇ ଆଲୋଚନା ହୋଇଛି। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରାଯାଉଛି। ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ମନ୍ତ୍ରୀ।
ପାଇପ୍ ପାଣି ପିଇବା ପାଇଁ ବ୍ୟବହାର କରୁଥିଲେ ଏବଂ କୂଅ ପାଣି ଗାଧୋଇବା ପାଇଁ ବ୍ୟବହାର କରୁଥିଲେ। କୂଅ ପାଣି ଶୁଖିଯିବା ହେତୁରୁ ବହୁତ ସାହିରେ ମଧ୍ୟ ଅବସ୍ଥା ହେଇଛି। କିନ୍ତୁ ଯେଉଁଟା ଟେକ୍ନିକାଲ ପ୍ରୋବ୍ଲେମରେ ଯେଉଁ ଅସୁବିଧା ହେଉଛି, ସୁଷମ ବଣ୍ଟନ ଭିତରେ ବଣ୍ଟନ କରିବା ପାଇଁ ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ତଦାରଖ କରିବା କଥା। ତାଙ୍କୁ ସେମାନେ ଠିକ୍ ଭାବେ ବଣ୍ଟନ କରୁଛନ୍ତି ନା କି ପାତର ଅନ୍ତର କରୁଛନ୍ତି, ଏଇଟା ହେଉଛି ମୂଳ କାରଣ।
ସମାଧାନ ପାଇଁ ତ ବ୍ୟବସ୍ଥା ଚାଲିଛି, ପ୍ରୋଜେକ୍ଟ ଅଛି। ଖରାଦିନ ପାଇଁ ତ ଟ୍ୟାଙ୍କର ଆମର ଅଛି, ଟ୍ୟାଙ୍କର ଆଉ ଅଧିକ ଟ୍ୟାଙ୍କର ଇଏ କରିବୁ, ଯୋଗାଡ଼ କରିବୁ। ଟ୍ୟାଙ୍କର ଛଡ଼ା ଅନ୍ୟ ଉପାୟ ନାହିଁ। ଯେଉଁ ଖରାଦିନ ଯେଉଁଠି ପାଣି ଯାଉନି, due to lack of pressure, quantity ପାଣି ନହେଲେ ପ୍ରେସର ହେବନି, ପ୍ରେସର ନହେଲେ ପାଣି ଯିବନି। ସେଥିପାଇଁ ଟ୍ୟାଙ୍କର ଛଡ଼ା, ଟ୍ୟାଙ୍କରଟା ଦିନେ ଦିନେ ଆମକୁ ୟୁଜ୍ କରିବାକୁ ପଡ଼ିବ।
ଗ୍ରୀଷ୍ମର ପ୍ରାରମ୍ଭରୁ ହିଁ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଲାଣି ପାନୀୟ ଜଳ ସଙ୍କଟ। ଆଉ ଏହାକୁ ନେଇ କେଉଁଠି ଆନ୍ଦୋଳନର ମୁଣ୍ଡ ଟେକିଲାଣି ତ ଆଉ କିଏ ଆସି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଘେରାଉ କଲେଣି। ଏଣୁ ବେଳ ଥାଉ ଥାଉ ଏହାର ସମାଧାନ ପାଇଁ ଦୃଷ୍ଟି ଦିଆ ନଗଲେ ଆଗାମୀ ଦିନରେ ଜଳକଷ୍ଟ ସମସ୍ୟା ଉତ୍କଟ ରୂପ ଧାରଣ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.